ଆପଣ ଯାଆନ୍ତୁ ଆଜ୍ଞା, ଥଣ୍ଡା ପାଣି ପିଇ ରେଷ୍ଟ କରିବେ, ଆରାମ ଲାଗିବ।
ଠିକ ଅଛି ସାହୁ ବାବୁ।
ଆଜ୍ଞା।
ତାହେଲେ ମୁଁ ଆସୁଛି।
ଆଜ୍ଞା, ଯାଆନ୍ତୁ ଆଜ୍ଞା।
ଚାଲ।
ଦେଖିଲ ବାବୁ,
ଦେଖ।
ଦେଖ ବାପା, ଉପରେ ଥାଇ ଦେଖ। ଏଇ ମାସ ଠାକୁର କାମ କରି କରି ଉପର ଚାଲିଗଲ। ଆସିବୁ ଆଜି ମୁଁ ଏମିତି ରାତାରାତ ଏଇ ମାଲିକ ହେବାକୁ ଯାଉଛି। ଆରେ ଦେଖ,
ଦେଖ, ତମେ ଯାହା କରିବ ଜଲ୍ଦି କର। ତମ ସହିତ ଏ ଲୋକ କାମ କରିପାରିବିନି।
ଆରେ ମା, ପୁଅ ଝିଅ ଚାଲିଗଲେ ବୋଲି ବାରିକୁ ଝିଅ ଅନାଲ। ଏ ଦୁଇଟା ବଞ୍ଚିଥିଲେ ସେମାନଙ୍କର ବିନାଶର କାରଣ ହେବ। ମୂଳରୁ ଚାଲିବାର ବ୍ୟବସ୍ଥାଟା କର।
ହଁ ବାବୁ, ଏ ତ ପୁରାପୁରି ଭୁଲି ଯାଇଛି। ଆରେ କୁହ ବାବୁ, କେମିତି କରି ସେ ଦୁଇଟା ଛୁଆ ଆମ ହାତରୁ ମରିବେ?
କୁହ ଦାଦା, କୁହ ଦାଦା, ଯେତେ ଟଙ୍କା ଦରକାର ପଡ଼ିବ ମୁଁ ଦେବି। ସେ ଜଗା ଆଉ ପ୍ରୀତିକୁ କିଏ ମାରିବେ?
ଆରେ ମା, ଆଜିକାଲି ଟଙ୍କା 2 ଲକ୍ଷ ହେଲେ କଣର ବାଟ ଅଛି ଘର ସାମ୍ନାରେ ମାଛ।
ଏ ବାବୁ, ତମେ କଣ କହିଯାଉଛ? ସିଧା ସିଧା କୁହ ବାବୁ।
କଣ
କେମିତି କୁହ? ଆରେ କିଏ ମାରିବ? କିଏ ମାରିବ ସେ ଜଗା ଆଉ ପ୍ରୀତିକୁ? ଆରେ ଜଲ୍ଦି କୁହ ବାବୁ।